ଗତ 14 ଦିନ ଧରି ଏଭଳି ଅଚଳାବସ୍ଥା ଲାଗି ରହିଛି। ବିରୋଧୀ ଅଟଳ, ସରକାର ବି ଅଟଳ, ଗୃହ କିନ୍ତୁ ଅଚଳ। ଆଉ ୟା ଭିତରେ ଆଜି ବିନା ବିରୋଧୀରେ ଚାଲିଲା ପ୍ରଶ୍ନକାଳ। ଆଉ କଂଗ୍ରେସର ସମସ୍ତ ସଦସ୍ୟ ନିଲମ୍ବିତ ହୋଇଛନ୍ତି। ସେପଟେ ଆଜି ବିବୃତ୍ତି ରଖିଥିଲେ ନିଜେ ବାଚସ୍ପତି। ଗୃହରେ ଯେଉଁଭଳି ଭାବେ ବିଶୃଙ୍ଖଳିତ ଆଚରଣ ଦେଖାଇ ଆସୁଥିଲେ, ଏହାକୁ ଦୃଷ୍ଟିରେ ରଖି ସେ ଶକ୍ତ ପଦକ୍ଷେପ ନେଇଛନ୍ତି ବୋଲି ଜଣାଇଥିଲେ। ସେପଟେ କିନ୍ତୁ ବିରୋଧୀ କଂଗ୍ରେସ ଏବଂ ବିଜେଡି ସରକାର ଜାଣିଶୁଣି ଗୃହ ଚଳାଇ ଦେଉନାହାନ୍ତି ବୋଲି ଆରୋପ ଲଗାଇଛନ୍ତି।
ପୁନର୍ବାର ଅନୁରୋଧ।
ଘଣ୍ଟମାଡ଼, ତୁରୀନାଦ, ହୁଇସିଲ ଫୁଙ୍କା ଏବଂ ବଇଁଶୀ ବଜା। ନିଲମ୍ବନ ପରେ କାଲି ରାତିରେ ଗୃହରେ ଯାହା ସବୁ ଘଟିଲା, ସେ ନେଇ ଆଜି ଗୃହରେ ବିବୃତି ରଖିଲେ ବାଚସ୍ପତି ସୁରମା ପାଢ଼ୀ। କାହିଁକି ସଦସ୍ୟମାନଙ୍କୁ ନିଲମ୍ବନ କରାଗଲା, ସେ ସମ୍ପର୍କରେ ଗୃହକୁ ଅବଗତ କରାଇଛନ୍ତି। ବାଚସ୍ପତି କହିଛନ୍ତି, 20 ମାର୍ଚ୍ଚରୁ କଳା ବ୍ୟାଚ୍, କଳା ପୋଷାକ ପରିଧାନ କରି ହୁଇସିଲ, ତୁରୀ, ଘଣ୍ଟ, ବଂଶୀ ବଜାଇ ଗୃହ କାର୍ଯ୍ୟରେ ବାଧା ପହଞ୍ଚାଇଥିଲେ କିଛି ସଦସ୍ୟ। ମୋଟ 12ଟି କାର୍ଯ୍ୟ ଦିବସରୁ 2ଟି କାର୍ଯ୍ୟ ଦିବସରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିପାରିଥିଲା। 4ଥର ସର୍ବଦଳୀୟ ବୈଠକ ବସିଥିଲା। ଏହା ସତ୍ତ୍ୱେ ବିଶୃଙ୍ଖଳିତ ଆଚରଣ ଜାରି ରହିଥିଲା, ଯେଉଁଥିପାଇଁ କଂଗ୍ରେସ ସଦସ୍ୟଙ୍କୁ ନିଲମ୍ବନ କରାଗଲା।
ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ।
ଏହାପରେ ବି ସେମାନେ ଗୃହ ପରିତ୍ୟାଗ ନ କରି ଅହରାତ୍ର ଧାରଣାରେ ବସିଥିଲେ। ରାତ୍ର 9 ଘଟିକା ସମୟରେ କଂଗ୍ରେସ ସଦସ୍ୟ ଏବଂ କିଛି ରାଜନୀତିକ କର୍ମୀ ମାର୍ଶଲ ଏବଂ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିଥିଲେ। ରାତି 2ଟାରେ କିଛି କଂଗ୍ରେସ ବିଧାୟକଙ୍କୁ ମାର୍ଶଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ ବୋଲି ବାଚସ୍ପତି ଜଣାଇଥିଲେ। ଗୃହକୁ ୱାସ୍ ଆଉଟ୍ କରିବାକୁ ଷଡ଼ଯନ୍ତ୍ର ଚାଲିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବିରୋଧୀ ଗୃହ ଚଳାଇ ନ ଦେବା ଲାଗି ହାଇଡ୍ରାମା କରୁଥିବା ସେ କହିଛନ୍ତି।
ଯେ ଓଡ଼ିଶାର ସ୍ୱାର୍ଥକୁ ହନନ କରିବା ପାଇଁ, ଓଡ଼ିଶାର ଲୋକଙ୍କର ବିକାଶକୁ ପ୍ରତିହତ କରିବା ପାଇଁ, ଓଡ଼ିଶାର ଲୋକଙ୍କର ବିକାଶକୁ ହତ୍ୟା କରିବା ପାଇଁ ତମେ ଅତୀତରେ ଯାହା କାର୍ଯ୍ୟକାଳ କରିଛ, ତମ କାର୍ଯ୍ୟକ୍ରମର ଯଦି ନମୁନା ଦିଆଯିବ, ତମେ ଭଗବାନଙ୍କଠୁ ବି କ୍ଷମା ପାଇବ ନାହିଁ। ଯେଉଁ ରାଜନୈତିକ ଚକ୍ରାନ୍ତ କରିକି ଓଡ଼ିଶାର ବିଧାନସଭାକୁ ବନ୍ଦ କରିବାର ଯେଉଁ ଷଡ଼ଯନ୍ତ୍ର, ଓଡ଼ିଶାର ବିକାଶକୁ ନଷ୍ଟ କରିବାକୁ ଯେଉଁ ଚେଷ୍ଟା, ଇଏ ଚେଷ୍ଟାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ।
ଗତକାଲି କଂଗ୍ରେସର 12 ଜଣ ବିଧାୟକ ନିଲମ୍ବିତ ହୋଇଥିଲେ। ଆଉ ଆଜି ଗୃହ ଭିତରେ ଅବଶିଷ୍ଟ 2 ବିଧାୟକ ଘଣ୍ଟ ମାଡ଼ କରି ପ୍ରତିବାଦ କରିଥିଲେ। ଫଳ ହୋଇଥିଲା ତାରା ଏବଂ ରମେଶ ଜେନାଙ୍କୁ ମଧ୍ୟ ନିଲମ୍ବନ କରିଥିଲେ ବାଚସ୍ପତି। ସେପଟେ ଓବିସି ପ୍ରସଙ୍ଗରେ ଗୃହ ଭିତରେ ପ୍ରତିବାଦ କରିଥିଲା ବିଜେଡି। ବିଜେଡି ଗୃହତ୍ୟାଗ କରିବାରୁ ବିନା ବିରୋଧୀରେ ଚାଲିଥିଲା ପ୍ରଶ୍ନକାଳ। ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। କଂଗ୍ରେସ ଭିନ୍ନ ଅନ୍ୟ ବିରୋଧୀ ଦଳକୁ ଡାକିଥିଲେ। ସେପଟେ କିନ୍ତୁ ବିରୋଧୀ କରୁଛନ୍ତି ପାଲଟା ଅଭିଯୋଗ। ସରକାରୀ ପକ୍ଷ ହିଁ ଗୃହ ଚଳାଇ ଦେଉନାହାନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଥିବା ଅଭିଯୋଗ କରିଛନ୍ତି। ବାଚସ୍ପତିଙ୍କ ବିବୃତିକୁ ଏକପାଖିଆ କହିଛି ବିଜେଡି।
ଗୃହ ଠିକ୍ ଭାବରେ ଚାଲିବା ପାଇଁ ଆମେ ସବୁବେଳେ ସହଯୋଗ କରି ଆସିଛୁ, ଏବେ ବି ସହଯୋଗ କରୁଛୁ, କିନ୍ତୁ ଆମର ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ। ସରକାର ଯଦି ଚାହାନ୍ତି ଯେ ଶୃଙ୍ଖଳା ମାନେ ହେଉଛି ବିରୋଧୀ ଦଳ ମୁହଁ ବନ୍ଦ କରିବେ, ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି, ମୁହଁ ବନ୍ଦ କରିବୁ ନାହିଁ। ଆମେ ଲୋକଙ୍କର ମୁହଁ, we are the spokesperson of the people of the state, ବିରୋଧୀ ଦଳ ଭାବରେ, ମୁଖ୍ୟ ଦଳ ଭାବରେ।
ବିଭିନ୍ନ ଇସ୍ୟୁ ନେଇକି ଯୋଉ ବିରୋଧୀ ଦଳ ଉଠାଉଛନ୍ତି, ତାକୁ ଯେମିତି ଗୃହରେ ଆଲୋଚନା ନ ହଉ, ସରକାର ଚାହୁଁଛନ୍ତି ଯେ ଆମେ ଚାହୁଁଛୁ ଯେ ଆମକୁ ଲୋକମାନେ ଭୋଟ ଦେଇକି ଜିତେଇଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ଏବଂ ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଗୃହରେ ସରକାରକୁ ପ୍ରଶ୍ନ କରୁଛୁ।
ଶାସକ ଦଳ ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଏତେ ଦିନ ଟଲରେଟ୍ କଲୁ, କେଉଁ ସରକାର ଏତେ ଦିନ ଟଲରେଟ୍ କରିଦେବ? କେଉଁ ଜାଗାରେ ଏତିକି ଅସଭ୍ୟ ଆଚରଣକୁ ବରଦାସ୍ତ କରିବ? ଆମେ ଗଣତାନ୍ତ୍ରିକ ଉପାୟରେ ସବୁ କିଛି କଲୁ।
ବାଚସ୍ପତିଙ୍କ ବିବୃତିକୁ ବିରୋଧ କରି ବିଜେଡି ଗୃହ ବିଭାଗର ଖର୍ଚ୍ଚ ଦାବିରେ ଭାଗ ନେଇଥିଲା। ବିନା ବିରୋଧୀରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁଣ୍ଡିଚା ରବୀନ୍ଦ୍ର, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।